ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ସଟା ଏମିତି ରାଣ୍ଡମ୍ ମୋର ଇନ୍ ଜେନେରାଲ୍ ଗୋଟେ ଦିନର ଇଭିନିଂ ରୁ ଡିନର୍ ଯାଏର ରୁଟିନ୍ ସେୟାର କରିଛି। ଆଉ ଆପଣମାନଙ୍କୁ ପ୍ଲିଜ୍ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ଆଉ ତା ଭିତରେ ବି ଆମେ କିଛି ସମୟ କଥା ବି ହେବା। ଆଉ ଚାଲନ୍ତୁ ଦେଖିବା।
I don't have to throw it. You have to pick up. Okay.
Malai chicken tikka, ସେଥିରେ କ'ଣ କ'ଣ ପଡ଼ିଛି?
ଦହି, mayonnaise, cream, black pepper crush, ଆଉ garlic powder, little bit of paprika, ଆଉ ginger garlic paste, ଆଉ that's it.
ହେଲା, ତାପରେ ତାକୁ ଗୋଳେଇକି 30 minutes.
30 minutes ରଖିକି ତାପରେ it will come out like this.
Okay, ତାପରେ ଆମେ ସ୍କ୍ୱିକର୍ସରେ ରଖିବା।
Yep.
ଏଇଟା ତମର ନିଜର recipe?
Yep.
Innovated?
Yep.
Yep.
Okay, nice. ଖାଇଲା ବେଳେ ଦେଖିବା। ନେକ୍ସଟ ତ ତାକୁ ଆଲୁମିନିୟମ ଫଏଲରେ ଘୋଡ଼େଇ ଦେବ।
ଆଲୁମିନିୟମ ଫଏଲରେ ବନ୍ଦ କରିକି ଫ୍ରିଜରେ ହାଫ୍ ଆନ୍ ଆୱାର ପାଇଁ ରଖିଦେବ।
ଓକେ, ଇଏ ଚलो, ୱେଟିଂ ଫର୍ ଡିନର। ଡିନର ଟାଇମ୍ରେ ଦେଖିବା। ହେଇଛି ନା ନାହିଁ? Show me.
ଏଥିରେ ବି ହେଇଯାଇଥିବ।
ଦେଖ, show me the texture.
It's very smooth to cut.
See.
कैसा टेस्ट, कैसा है मेयोनीज टेस्ट?
Tasty. The cover is the most tastiest.
और उसके साथ कोक। कोक कैसा लग रहा
Great texture, cut smoothly, tastes awesome.
Test awesome. ଆଉ ଗୋଟେ ନ୍ୟୁଜ୍ ଆମର ସୋସାଇଟିରେ ଆସିଲା କି ଯେମିତି ଗୋଟେ ତାଙ୍କର ଏଇଠି ସୋସାଇଟିରେ ଗୋଟେ କୋଭିଡ଼ ପଜିଟିଭ ଡିଟେକ୍ଟ ହେଇଛି, ବଟ୍ ସେମାନେ ଆପାର୍ଟମେଣ୍ଟ ନମ୍ବର କି କେଉଁ ବିଲ୍ଡିଂ ସେସବୁ କିଛି ରିଭିଲ୍ କଲେନି। ସେମାନେ ବାସ୍ ମେଲ୍ କରିଦେଲେ କି ତୁମ ସୋସାଇଟିରେ ଗୋଟେ କୋଭିଡ଼ ପଜିଟିଭ କେସ୍ ଆସିଛି, ତ ସେଥିପାଇଁ ତୁମେ ପବ୍ଲିକ୍ ଏରିଆକୁ ଯିବନି, ଆଭଏଡ଼ କରିବା ପାଇଁ କୁହାହେଇଛି ସୋସାଇଟିରୁ। ଏଠି ତ ଆଉ ପ୍ରାଇଭେସି ଇସ୍ୟୁ ପାଇଁ କେବେ ବି କହନ୍ତିନି କି କାହାକୁ ହେଇଛି କି କେଉଁ ଆପାର୍ଟମେଣ୍ଟରେ ହେଇଛି, କିଛି ରିଭିଲ୍ କରିବେନି ଖାଲି। ତ ସେଇଟା ବି ଗୋଟେ ବହୁତ ବଡ଼ କନସର୍ନ, ମାନେ ଆମେ ଜାଣିନୁ କି ଆମ ସାଇଡ଼୍ ଘର ବିଲ୍ଡିଂର ବି ହେଇପାରିଥାଏ କି ଆମର ଜଷ୍ଟ ସାମ୍ନା ଆପାର୍ଟମେଣ୍ଟର ବି ହେଇପାରିଥାଏ, କିଛି ବି ହେଇପାରିଥାଏ। ତ that's a serious issue, but still ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଘର କ୍ୱାରେଣ୍ଟାଇନ୍ରେ, ମାନେ ତାଙ୍କୁ ହସ୍ପିଟାଲ ତ ନିଆହେଇନି ବୋଧେ। ତାଙ୍କର ଏତେ ସିରିୟସ୍ କେସ୍ ନୁହେଁ, ସେ ଘର ହୋମ୍ କ୍ୱାରେଣ୍ଟାଇନ୍ରେ ହିଁ ଅଛନ୍ତି। ସୋ ମୋତେ ଡର ବି ଲାଗିଲା ଏମିତି ଶୁଣିକି। ଫାର୍ଷ୍ଟ ଟିକେ ପ୍ୟାନିକ୍ ହେଲି, ବଟ୍ ତାପରେ ମାନେ ସାଙ୍ଗେ ସାଙ୍ଗେ କମ୍ପାରିଜନ୍ ଆସିଗଲା କି ଇଣ୍ଡିଆରେ ତ କହୁଛନ୍ତି କାହାର ଘର, ତାଙ୍କ ଘର ଆଗରେ ସବୁ କ'ଣ ଷ୍ଟିକର ଲଗାହେଉଛି କି ଏଇଠି କୋଭିଡ଼ ପେସେଣ୍ଟ ଅଛି ଆଣ୍ଡ ଅଲ୍ those, ଆଉ ପୁରା ସାନିଟାଇଜ୍ ବି କରାହେଉଛି ଆପାର୍ଟମେଣ୍ଟସ୍ କି ବିଲ୍ଡିଙ୍ଗସ୍ କି ବସ୍ତି କି ଯେଉଁଠି ବି। ବଟ୍ ଏଠି ସେମିତି କିଛି କରାହେଉନି। ଖାଲି ମୁଁ ଜାଣିଛି ଯାହା ପବ୍ଲିକ୍ ଏରିଆଜ୍ ଗୁଡ଼ା ଏଇଠି ସବୁ କ୍ଲିନିଂ କରାହେଉଛି, ବହୁତ ସ୍ପ୍ରେ ସାନିଟାଇଜ୍ କରାହେଉଛି, ସେଇ ସବୁ କରାହେଉଛି। ମାନେ ଏଇଟା ଏତେ ପାଖକୁ ଆସିଗଲାଣି କରୋନାଟା, ସେଇଟା ଭାବିକି ଟିକେ ଡର ବି ଲାଗୁଛି। ଜାନୁଆରୀରେ ଯେବେ ଆମେ ଫର୍ଷ୍ଟ ଜାଣିଲୁ ଏଠି ୟୁଏସ୍ରେ ଏମିତି ଗୋଟେ କେସ୍ ବାହାରିଲା, ସେତେ କିଛି ହାଇପ୍ ହେଇନଥିଲା। ମୁଁ ବି ନ୍ୟୁଜ୍ରେ ଶୁଣିଥିଲି ଆଣ୍ଡ ମୋତେ ନର୍ମାଲ ଲାଗିଥିଲା କି ହଁ, ଏଇଟା ଗୋଟେ ନୂଆ କିଛି ଗୋଟେ ଭାଇରସ୍ ଆସୁଛି, ବାସ୍ ପଳେଇବ, ଜ୍ୱର ହେଉଛି ତ ବହୁତ ସେମିତି ଇବୋଲା ହେରିକା ବି ଶୁଣିଥିଲୁ, ତ ସେଇଟା ପଳେଇବ। ବଟ୍ ଯେତେ ମାର୍ଚ୍ଚରୁ ସେମାନେ ଆମମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କରିଦେଲେ, ଆଉ ସେତେବେଳେ ହିଁ ମାନେ ଜଣାପଡ଼ିଲା କି ଆଚ୍ଛା, ଏଇଟା ଏତେ ବଡ଼ ସିରିୟସ୍ ଇସ୍ୟୁ ଆଉ ସିରିୟସ୍ ଡିଜିଜ୍ ଯେଉଁଟା ଏମିତି ହେଉଛି, ସ୍ପ୍ରେଡ୍ ହେଉଛି ଏତେ ରାପିଡ଼ଲି। ତ ସେଇଥିପାଇଁ ଯେଉଁ ତିନିଟା ଲେଟର୍ SMS ହିଁ ଆମକୁ ବଞ୍ଚେଇ ପାରିବ ଏଇ ଯେଉଁ ସିଚୁଏସନ୍ରୁ ଆଉ ଆମକୁ ରଖିପାରିବ ସେଫଲି। ଫର୍ଷ୍ଟ ହେଲା social distancing, S for social distancing, M for mask, S for sanitizer। ଏଇ ତିନିଟା SMS ଯଦି ଆମେ ମନେ ରଖିବା ତ ନିଶ୍ଚୟ ଆମେ ଏଇ କୋଭିଡ଼ ସିଚୁଏସନ୍ରୁ ଟିକେ ପ୍ରିଭେଣ୍ଟ ହେଇକି ଦୂରରେ ରହିପାରିବା, ନିଜର ମାନେ ନିଜକୁ ବଞ୍ଚେଇ ପାରିବା, ଅନ୍ୟମାନଙ୍କୁ ସେଫ୍ ରଖିପାରିବା। ସୋ ଆଜି ବହୁତ ସିରିୟସ୍ ଡିସ୍କସନ୍ ହେଇଗଲାଣି, ବଟ୍ କ'ଣ କରିବା, ଆଜି ହିଁ ମୁଁ ଗୋଟେ ଇମେଲ୍ ପାଇଲି ତ ମୁଁ ଭାବିଲି କି ସେୟାର କରିଦେବି ଆପଣମାନଙ୍କ ସହିତ କି ଆଉ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ହେଇନଥିଲା ଯେତେବେଳେ ଯାଏ, ସେତେବେଳେ ଯାଏ ତ ମୁଁ ଭାବିଥିଲି କି 2020 ପ୍ଲାନ୍ ବହୁତ ସାରା ଥିଲା କି ଆମେ କୁଆଡ଼େ ଟିକେ ଆଇଦର ଇଣ୍ଡିଆ ବି ଯାଇପାରିଥାନ୍ତୁ ଟିକେ ବୁଲିବା ପାଇଁ, ନହେଲେ ଏଇଠି କେଉଁଠି ପାଖରେ ତ ନିଶ୍ଚୟ ମୁଁ ବୁଲିବାକୁ ଯାଇଥାନ୍ତି। ଯେମିତି ମୁଁ ତାଙ୍କୁ କହିଥିଲି କି ନାଇଗ୍ରା ଫଲ୍ସ ଏଇସବୁ ମୁଁ ଦେଖିନି, ବହୁତ ସାରା ଏରିଆଜ ମୁଁ ବାସ୍ ପ୍ଲାନ୍ କରିଥିଲି, କହିଥିଲି ବାପନକୁ କି ଆମେ କୁଆଡ଼େ ଟିକେ ବୁଲିବାକୁ ଯିବା, ବଟ୍ ହେଇପାରିଲାନି। ଏଥରକ ତ କିଛି ବି ପ୍ଲାନ୍ ନାହିଁ। ଆଉ ମୁଁ ଯଦି ତାଙ୍କୁ କହୁଛି ଏବେ କି ଆରେ ଆମେ ଏଥରକ କିଛି ବୁଲିବାକୁ ଯାଇପାରିଲେନି, ନ୍ୟୁୟର୍କ ଯାଇପାରିଲେନି କି କ'ଣ, ତ ସେ କହୁଛନ୍ତି କି ହଁ ଚାଲ ଏଇନା ଯିବା, ବ୍ୟସ୍ତ କାହିଁକି? ତ ମୁଁ ଆଉ କ'ଣ କହିବି ତାକୁ? ଆଉ ଗୋଟେ ଏଇଠି ଭଲ ଅପସନ୍ ଥାଏ କ୍ରୁଜ୍ର। ସେଇଟା ଗୋଟେ ସିପ୍ରେ ଯାଆନ୍ତି 3 ଦିନ ଏଠି, ବଟ୍ ସେଇଠି ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟସ୍ ଯାଆନ୍ତି। ସେଠି କ୍ରୁଜ୍ରେ ଭିତରେ ଖାଇବା ପିଇବା ରହିବା, ପୁରା ହୋଟେଲ ପରିକା ସେ ସିପ୍ଟା ହେଇଥାଏ, ରୁମ୍ସ ଥାଏ, ଗେମ୍ସ, ଇଭେଣ୍ଟସ୍ ବହୁତ ଜିନିଷ କରନ୍ତି ସେ କ୍ରୁଜ୍ରେ। ଆଉ ମୁଁ ବି ସେଇ ବିଷୟରେ ବି ପଚାରିଥିଲି ବାପନକୁ କି ସେଇଟା ବି ଆଟଲିଷ୍ଟ ଯାଇପାରିଥାନ୍ତେ, ବଟ୍ ସେଇଟା ତ ସିଏ ମୂଳରୁ ମନା କରୁଥିଲେ କି ତାଙ୍କୁ ପାଣିର ମାନେ ସିପ୍ ବୋଟ୍ ଏସବୁ କିଛି ପସନ୍ଦ ନୁହେଁ। ତାଙ୍କୁ ଲାଗେ କି ଯେମିତି ତାଙ୍କର କିଛି କଣ୍ଟ୍ରୋଲ ନାହିଁ ସେଥିରେ କି କ'ଣ, ସେମିତି ଲାଗେ। ଆଉ ମେ ବି ତାଙ୍କୁ ୱାଟର ଫୋବିଆ ଟାଇପ୍ସର ବି ହେଇଥାଇପାରେ କି ତାଙ୍କୁ ପାଣିର ଡର ଲାଗୁଛି। ତ ସେଇଟା ତ ଆଉ ଲିଷ୍ଟରେ ହିଁ ରହିଲାନି। ବଟ୍ ଷ୍ଟିଲ୍ ମୁଁ ତାକୁ ଏବେ ବି ଯେତେବେଳେ କହିବି କି ଆରେ ଆମେ କ୍ରୁଜ୍ ବି ଯାଇପାରିଲେନି, କିଛି ବି କହିବି ନା, କ୍ରୁଜ୍ ତ ନିଶ୍ଚୟ ଯିବା, ଆଜି ହିଁ ଯିବା, ଏମିତି କହିବେ ମୋତେ ଚିଡ଼େଇବା ପାଇଁ। ମୁଁ କହିଲି ହଁ, ତମେ କହିଲ, ଆମର ସବୁ ପ୍ଲାନ୍ସ କିଛି ଇଏ ହେଲାନି।
ସୋ ଫ୍ରେଣ୍ଡସ୍, ଯେଉଁ ସବୁ ଚିକେନ୍ ଆଉ କେତେଟା ବଳିଥିଲା କବାବ, ତାକୁ ଫ୍ରାଏ କରିଦେଲି ମୁଁ ରାଇସ୍ ସହିତ। ସେଥିରେ ପିଆଜ ଆଉ ଟିକେ ରସୁଣ ଆଉ ଲଙ୍କା ଆଉ କ୍ୟାପ୍ସିକମ୍, ପେପର୍ସ ସବୁ ପକେଇକି, ତାପରେ ରାଇସ୍ ଥିଲା ସେଇଟାକୁ ପକେଇ ଭାଜିଦେଲି। ତ ଫ୍ରାଇଡ଼୍ ରାଇସ୍ ହେଇଯିବ ନେକ୍ସଟ ଡେ ପାଇଁ ଲଞ୍ଚରେ। ଆଉ ତାପରେ ଆଉ ଚିକେନ୍ ମ୍ୟାରିନେଟେଡ଼୍ ଥିଲା, ସେ ମ୍ୟାରିନେସନ୍ ମିକ୍ସଚର୍ରେ ଆଉ ଟିକେ ଦହି ଆଉ କ୍ରିମ୍ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ପିଆଜ ମସଲା ଦେଇକି ଆଉ ଥରେ ଗ୍ରେଭି କରିଦେଲି। ତ ସେଇଟା ମଲାଇ ଟିକ୍କା ଚିକେନ୍ ଗ୍ରେଭି ବି ହେଇଯିବ ଫ୍ରାଏଡ଼୍ ରାଇସ୍ ସହିତ। ତ କାଲି ପାଇଁ ପୁରା ରେଡ଼ି ସବୁ ଆଇଟମ୍ସ। ଆଉ ତାପରେ ଆମେ ଟିକେ ମୁଭି ଦେଖିଲୁ, ତାପରେ ହୋମ୍ ଆଲୋନ୍ ପାର୍ଟ 2। ଆଉ ତାପରେ ଆମେ ଶୋଇବାକୁ ଯିବୁ ତାପରେ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ please like and share and subscribe। ଆଉ ପ୍ରତ୍ୟେକଟି ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରିପସନ୍ ମୋ ପାଇଁ ବହୁତ ବଡ଼, ଆଉ ସମସ୍ତଙ୍କୁ ମୁଁ ଆପ୍ରିସିଏଟ୍ ଆଉ ଆକ୍ନଲେଜ୍ କରେ ଏଇଥିପାଇଁ କି ସେମାନେ ଟାଇମ୍ ବାହାର କରି ମୋ ପାଇଁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟସ୍ କରନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସାରା ଭଲ ପାଇବା ରହୁଛି। ଏତିକି ଆଜି ପାଇଁ। Thank you.